ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ସମୁଦ୍ରରେ ଅସହାୟ ଭାବରେ ପହଁରୁଥିଲା ଏକ ହରିଣ। ତେବେ ପୋତାଶ୍ରୟ ମଧ୍ୟରୁ ହରିଣ ଉଦ୍ଧାର ହୋଇଛି। ପାଇଲଟ ଏବଂ ଟଗ୍ ବୋଟ୍ ସାହାଯ୍ୟରେ ହରିଣଟିକୁ ସମୁଦ୍ର ଭିତରୁ ଉଦ୍ଧାର କରାଯାଇଥିଲା। ସମୁଦ୍ର ପାଣିରେ ଇତସ୍ତତ ଭାବରେ ପହଁରିବା ବେଳେ ହରିଣଟି ସାମାନ୍ୟ ଆହତ ହୋଇଛି। ତେବେ ବନ୍ଦରର ପିଆଇସିଟି ବର୍ଥ ନିକଟ ପୋତାଶ୍ରୟ ମଧ୍ୟରେ ଅସହାୟ ଭାବରେ ହରିଣଟି ପହଁରୁଥିଲା। ପାରାଦୀପ ବନ୍ଦର ମେରାଇନ୍ ବିଭାଗ କର୍ମଚାରୀ ଏବଂ ସିଆଇଏସ୍ଏଫ୍ ଫାୟାର ୱିଙ୍ଗ କର୍ମଚାରୀମାନେ ମିଶି ହରିଣଟିକୁ ଉଦ୍ଧାର କରିଛନ୍ତି। ଏହାପରେ ମେରାଇନ୍ ପୋଲିସ ଏବଂ ବନ୍ଦର ଉପସଂରକ୍ଷକଙ୍କୁ ସୂଚନା ଦେବା ସହିତ ହରିଣଟିକୁ ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ିବାକୁ କୁଜଙ୍ଗ ବନ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଆମ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ରମାକାନ୍ତ, ଅସୁସ୍ଥ ଅବସ୍ଥାରେ ନିଶ୍ଚିତ ଭାବରେ ହରିଣଟିକୁ ଉଦ୍ଧାର କରାଯାଇଥିଲା ସମୁଦ୍ର ଭିତରୁ ବା ନିଷିଦ୍ଧାଞ୍ଚଳ ଅଞ୍ଚଳ ପାରାଦୀପ ଯେଉଁ ରହିଛି ସେଠୁ ଉଦ୍ଧାର କରାଯାଇଥିଲା। ଏବେ ହରିଣଟି କିଭଳି ଭାବରେ ଅଛି ଏବଂ ସୁସ୍ଥ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲରେ ଛାଡ଼ି ଦିଆଯାଇଛି କି ବର୍ତ୍ତମାନ?
ହରିଣଟିକୁ ଗତକାଲି ଉଦ୍ଧାର କରାଯାଇଥିଲା ପାଣିରୁ। ତାକୁ ସୁରକ୍ଷିତ ଭାବେ ଜଟାଧାର ମୁହାଣ ତଣ୍ଡା ଅଞ୍ଚଳରେ ବା ଜଙ୍ଗଲରେ ସେଠି ଛାଡି ଦିଆଯାଇଛି ବୋଲିକି ଜଙ୍ଗଲ ଯୋଉ ଫରେଷ୍ଟ ଗାର୍ଡ ରହିଛନ୍ତି ତାଙ୍କଠୁ ସୂଚନା ଯାହା ମିଳିଛି ଯେ ଗତକାଲି ଯେତେବେଳେ ପାରାଦୀପ ପୋର୍ଟର ମେରାଇନ ଡିପାର୍ଟମେଣ୍ଟର କର୍ମଚାରୀ ଏବଂ ସିଆଇଏସ୍ଏଫ ର ଫାୟାର ୱିଙ୍ଗ ର ଯୋଉ କର୍ମଚାରୀ ମାନେ ତାକୁ ଉଦ୍ଧାର କରିଥିଲେ, ଉଦ୍ଧାର କରିକି ତାକୁ ହସ୍ତାନ୍ତର କରିଥିଲେ ବନ ବିଭାଗକୁ। ବନ ବିଭାଗ ତାକୁ ସୁରକ୍ଷିତ ଭାବେ ଛାଡି ଦେଇଥିବା ଗତକାଲି ସନ୍ଧ୍ୟା ସୁଦ୍ଧା ସୂଚନା ଆମକୁ ଦେଇଛନ୍ତି। କିନ୍ତୁ ଏଇଠି କହିବି ରଶ୍ମି, ଏଇ ପ୍ରସଙ୍ଗ ଏଇଥିପାଇଁ ଗୋଟେ ଖବରର ଗୋଟେ ମାଧ୍ୟମ ପାଲଟିଛି ଏଇଥିପାଇଁ ଯେ ହରିଣ ପାରାଦୀପ ପୋର୍ଟ ଭଳି ଗୋଟେ ଶିଳ୍ପାଞ୍ଚଳ ଭିତରେ ଏବଂ ଗୋଟେ ବନ୍ଦର ଭିତରେ, ବନ୍ଦରର ପୋତାଶ୍ରୟର ପାଣି ଭିତରେ, ସ୍ଥଳ ଭାଗରେ ନୁହେଁ, ପାଣି ଭିତରେ ଇତସ୍ତତ ଭାବେ ପହଁରୁଥିଲା ଅସହାୟ ଭାବେ ହରିଣ। ଏଇଟା ହଉଛି କଥା। ତେଣୁ ସେଠିକୁ କିପରି ଗଲା ହରିଣ ନିଷିଦ୍ଧାଞ୍ଚଳ ଭିତରକୁ? ତ ଜଙ୍ଗଲ ନାହିଁ ବା ସେଭଳି ହରିଣ ବା କୌଣସି ରହିବା ପାଇଁ ସେମିତି ନାହିଁ, କିନ୍ତୁ ଯୋଉଠି ଜାହାଜ ଲାଗୁଛି, ଯୋଉଠି ପାଣି ଅଛି, ପୋତାଶ୍ରୟ, ସେ ମଧ୍ୟରେ ସେ ଇତସ୍ତତ ବୁଲୁଥିଲା। ତେଣୁ ପ୍ରଶ୍ନ ଉଠୁଛି କୋଉଠୁ ଆସିଲା, କିପରି ତା ଭିତରକୁ ଗଲା? ଏଇ ଗୋଟେ ପ୍ରସଙ୍ଗ। ଅନ୍ୟ ପ୍ରସଙ୍ଗ ହଉଛି ଯଦି ଯାଇଥିଲା ଗୋଟେ ବିରଳ ପ୍ରଜାତିର ପ୍ରାଣୀ, ତାକୁ ଯାହା ହଉ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ପାରାଦୀପ ମେରାଇନ ବିଭାଗର କର୍ମଚାରୀ ମାନେ ଏବଂ ସିଆଇଏସ୍ଏଫ ର ଯୋଉ ଫାୟାରିଂ ର ଅଗ୍ନିଶମ ବାହିନୀର କର୍ମଚାରୀ ମାନେ। ଏବଂ କେବଳ ରଶ୍ମି ଏଇ ଗୋଟିଏ କଥା ନୁହେଁ, ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରୁ ସିନା ଏଇ ହରିଣଟି ଉଦ୍ଧାର ହେଲା, କିନ୍ତୁ ଏଇ କିଛି ମାସ ହେଲାଣି ଦେଖାଯାଉଛି ପାରାଦୀପର ଆଖପାଖ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ହରିଣକୁ ଦେଖାଯାଉଛି। ପିପିଏଲ ମଧ୍ୟ ଦେଖିବାକୁ ମିଳିଥିଲା। କିଛି ଦିନ ପୂର୍ବରୁ ଆଇଓସିଏଲ ର ଗେଟ୍ ପାଖରେ ମୃତ ଅବସ୍ଥାରେ ଗୋଟେ ହରିଣ ଉଦ୍ଧାର କରାଯାଇଥିଲା। ବିଭିନ୍ନ ଅଞ୍ଚଳରେ ହରିଣ ମୃତ ହଉ ବା ଆହତ ଅବସ୍ଥାରେ ହଉ ବିଭିନ୍ନ ସ୍ଥାନରେ ପାରାଦୀପ
ଏଇ ହରିଣକୁ ଉଦ୍ଧାର କରିବା ପରେ ବର୍ତ୍ତମାନ ତାର ଚିକିତ୍ସା କରାଯାଇ ତାକୁ ପୁଣି ଥରେ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରମାକାନ୍ତ।